ମଝି ସମୁଦ୍ରରେ ବୁଡ଼ିଗଲା ଯନ୍ତ୍ରଚାଳିତ ମାଛଧରା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ 4 ମତ୍ସ୍ୟଜୀବୀ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ହୁକିଟୋଲା ନିକଟରେ। ସୂଚନା ମୁତାବକ, ରାଜନଗର ବ୍ଲକ ସନ୍ଦରୀପାଲି ଗ୍ରାମର 4 ଜଣ ମତ୍ସ୍ୟଜୀବୀ ଏକ ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ମାଛ ମାରିବା ସମୟରେ ପ୍ରବଳ ପବନ ଓ ଲହଡ଼ି ମାଡ଼ରେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ମଝି ସମୁଦ୍ରରେ ବୁଡ଼ି ଯାଇଥିଲା। ସେହି ବାଟ ଦେଇ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତନ୍ତିଆପାଳ ଗ୍ରାମର କିଛି ମତ୍ସ୍ୟଜୀବୀ ସମୁଦ୍ରରୁ ମାଛ ଧରି ଫେରୁଥିଲେ। ହଠାତ୍ ସେମାନଙ୍କ ନଜରରେ ପଡ଼ିଲା 4 ଜଣ ମତ୍ସ୍ୟଜୀବୀ ପ୍ଲାଷ୍ଟିକ୍ ଜାରକୁ ଧରି ସମୁଦ୍ରରେ ଭାସୁଥିବାର। ସଙ୍ଗେ ସଙ୍ଗେ ଡଙ୍ଗା ନେଇ ସମୁଦ୍ରରେ ଭାସୁଥିବା ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବା ସହିତ ବୁଡ଼ି ଯାଇଥିବା ମାଛଧରା ଡଙ୍ଗାକୁ ମଧ୍ୟ ଉଦ୍ଧାର କରି ସେମାନେ ଡଙ୍ଗା ସାହାଯ୍ୟରେ ଟାଣି ଟାଣି କୂଳକୁ ଆଣିଥିଲେ। ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏ ଅନ୍ ଓଡ଼ିଶା।